ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବ୍ରହ୍ମପୁର ଏମ କେ ସି ଜି ହସ୍ପିଟାଲରେ ନିଆଁ ଆତଙ୍କ। ବ୍ରହ୍ମପୁର ସ୍ଥିତ ଏମ କେ ସି ଜି ସୁପର ସ୍ପେଶିଆଲିଟି ହସ୍ପିଟାଲର ଚତୁର୍ଥ ମହଲାରେ ଥିବା ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଆକସ୍ମିକ ଭାବେ କୌଣସି କାରଣରୁ ପ୍ରବଳ ଧୂଆଁ ନିର୍ଗତ ହୋଇ ସମ୍ପୂର୍ଣ୍ଣ ମହଲାକୁ ଆଚ୍ଛାଦିତ କରିଦେବାରୁ ଭିତରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ହସ୍ପିଟାଲ କର୍ତ୍ତୃପକ୍ଷ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇ କୋଠା ଭିତରୁ ରୋଗୀମାନଙ୍କୁ ବାହାରକୁ ନେଇ ଆସିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଭିତରେ କୁହୁଳୁଥିବା ନିଆଁକୁ ଆୟତ୍ତ କରିଛି। କିନ୍ତୁ କେଉଁ କାରଣରୁ ଏତେ ମାତ୍ରାରେ ଧୂଆଁ ନିର୍ଗତ ହେଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ନ୍ୟୁଜ୍ କରିଥିଲି ସେତେବେଳେ ଅଗ୍ନିର ବ୍ୟବସ୍ଥା ନାହିଁ।
ଅଗ୍ନିଶମ ବିଭାଗକୁ ଭିତରକୁ ପଠାଯାଉଛି। ସେ ଭିତରେ ବର୍ତ୍ତମାନ ଧୂଆଁ, ପ୍ରବଳ ଧୂଆଁ ହୋଇଥିବା ଯୋଗୁଁ କିଏ ଯାଇପାରୁନାହାନ୍ତି। ଭିତରେ କ'ଣ ପାଇଁ ହେଲା, ବର୍ତ୍ତମାନ ଯାଏଁ କିଏ ଜାଣିପାରୁନାହାନ୍ତି। ଭିତରେ ଓଟି ଫୋଟି ସବୁ ଡକ୍ଟର ଫକ୍ଟର ସବୁ ପେସେଣ୍ଟ ସବୁ ବାହାରୁ ପଳେଇ ଆସିଛନ୍ତି। ପେସେଣ୍ଟ ସିଫ୍ଟ ହେଇଯାଇଛନ୍ତି। ଭିତରେ ବର୍ତ୍ତମାନ କିଏ ନାହାନ୍ତି। ହଁ, ଭିତରେ ସମସ୍ତଙ୍କୁ ବାହାରୁ କଢ଼ା ହେଇଯାଇଛି। ଫାୟାର ଅଗ୍ନିଶମ ବିଭାଗ ତରଫରୁ ଭିତରେ ଯାଇ ବସିଛନ୍ତି, ଜଣେ ଦୁଇ ଜଣ ଭିତରେ ବସି। ଏଇଟା ଦେଖନ୍ତୁ, ୟୁରୋଲୋଜି ଓଟି ଭିତର ଦୃଶ୍ୟ।
ଯୋଉ ବିଲ୍ଡିଂର କାଚ ଗୁଡ଼ିକ ରହିଛି, ସେ କାଚ ଗୁଡ଼ିକୁ ଭାଙ୍ଗିବା ପରେ ତାକୁ ଏଇ ଯୋଉ ଧୂଆଁମୟ ପରିବେଶ ସୃଷ୍ଟି ହେଇଛି।
ପ୍ରାୟ 2 କୋଟି ଟଙ୍କାର ଓଟି ପୁରା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି।
ପାଣି ଉପରେ ପୁଣି ମରାଯାଉଛି।
ବର୍ତ୍ତମାନ ମଧ୍ୟ ପାଣି ପୁରା ହେଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ଦିଆଯାଉଛି।
ତେଣୁ ବର୍ତ୍ତମାନ ଏଠି ରହିବା ଅସମ୍ଭବ ଏବଂ ବର୍ତ୍ତମାନ ଦେଖିବେ, ଆପଣ ଦେଖିବେ, ଆହୁରି ନିଆଁ ଲାଗିଛି ବୋଧେ। ତାକୁ ନିଭେଇବା ପାଇଁ ପାଣି ବର୍ତ୍ତମାନ ଆହୁରି ସ୍ପ୍ରେ କରାଯାଉଛି, ପାଣି ଆହୁରି ସ୍ପ୍ରେ କରାଯାଉଛି। ଏବଂ ଏଇ ଯୋଉ ସରକାରଙ୍କର ଯୋଉ ନୂଆ ବିଲ୍ଡିଂ କରାଯାଇଛି, ସରକାରଙ୍କର ଯୋଉ ନୂଆ
ଚାଲିଛି। ଉଭୟ ଅଗ୍ନିଶମ ବିଭାଗର ଟିମ୍ ଏବଂ ଏମକେସିଜି କର୍ତ୍ତୃପକ୍ଷ ଯିଏକି ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ଆସିକି ବର୍ତ୍ତମାନ ସମୟରେ ପୁରା ଫିଫ୍ଥ ଫ୍ଲୋରର ଯେଉଁ ଆଇସିୟୁ ରହିଛି, ଯେଉଁ ୟୁରୋଲୋଜି ଡିପାର୍ଟମେଣ୍ଟର ଆଇସିୟୁ 1 ରହିଛି, ସେଠାରେ ବର୍ତ୍ତମାନ ତାଙ୍କର ଟିମ୍ ସହିତ ମଧ୍ୟ ଆଲୋଚନାରେ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ବିଲ୍ଡିଂ
ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।